ଏଡ୍ସ ଦିବସ ଉପଲକ୍ଷେ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ସାହୁ ଏବଂ ଏନ୍ସିସିର ସିଟିଓ ଶ୍ରୀଯୁକ୍ତ ସୁବ୍ରତ କୁମାର ମହାନ୍ତିଙ୍କ ଉଦ୍ୟମରେ ଏକ ଦିନିକିଆ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ପାଢ଼ୀ ଏବଂ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ଏହି ମହାମାରୀ ସମ୍ପର୍କରେ ସଚେତନାର ବାର୍ତ୍ତା ଦେବା ସହିତ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଦୁଇ ପ୍ରୋଗ୍ରାମ ଅଧିକାରୀଙ୍କ ସହ ମହାବିଦ୍ୟାଳୟରୁ ସ୍ୱେଚ୍ଛାସେବୀମାନେ ଏକ ପଦଯାତ୍ରା ଆରମ୍ଭ କରି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ନିମାପଡ଼ାର ବିଭିନ୍ନ ସ୍ଥାନ ପଦଯାତ୍ରା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଉପସ୍ଥିତ ଥିବା ଡାକ୍ତର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପିଲାଙ୍କୁ ଏହି ଏଡ୍ସ ରୋଗ ସମ୍ପର୍କରେ ଅବଗତ କରାଇବା ସହିତ ପିଲାମାନଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଥିଲେ। ପରିଶେଷରେ ପିଲାମାନେ ନିଜ ମହାବିଦ୍ୟାଳୟକୁ ଫେରି ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ଏ ଦିଗରେ ଯଥେଷ୍ଟ ଦୃଷ୍ଟିପାତ କରାଇଥିଲେ। ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ୍ ସମାଚାର।